ଆଜି ମାତୃ ଦିବସ, ମାଆଙ୍କ ପାଇଁ ଦିନଟିଏ। ବିଶ୍ୱବ୍ୟାପୀ ପ୍ରତ୍ୟେକଟି ମଣିଷ ଏହି ଦିବସକୁ ବେଶ ଧୁମଧାମ ସହକାରେ ପାଳନ କରୁଛନ୍ତି। ଏହି ଅବସରରେକେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ଶାସ୍ତ୍ରୀନଗରଠାରେ ବିଶ୍ଵ ମାତୃ ଦିବସ ପାଳିତ ହୋଇଯାଇଛି। ପ୍ରାୟ ଶତାଧିକ ମା ଶାସ୍ତ୍ରୀନଗର ପରିଚୟ ଗୃହରେ ଏକତ୍ରିତ ହୋଇ ଏହି ଦିବସଟିକୁ ଉତ୍ସାହର ସହ ପାଳନ କରିଥିଲେ। ଅପରାହ୍ନ 5ଟା ବେଳେ ପରିଚୟ ଗୃହ ପରିସରରେ ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ 14 ଜଣ ମାଆଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିନ୍ଦୁମତୀ ଓରାମ, ଉର୍ବଶୀ ସୁକା, ଶ୍ରୀମତୀ ଗୋପ, ମନୋରମା ଖୁଣ୍ଟିଆ, ଝୁନୁ ପାତ୍ର, ସନ୍ଧ୍ୟା ସାମଡ଼ଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।